ଜୟ ଜଗନ୍ନାଥ ବନ୍ଧୁଗଣ, ଶ୍ରାବଣ ମାସରେ ଅନେକ ମୁଖ୍ୟ ପର୍ବ ଆସିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ନାଗପଞ୍ଚମୀ। ବନ୍ଧୁଗଣ, ଏହା ଏକ ଆଞ୍ଚଳିକ ମହୋତ୍ସବ, କିନ୍ତୁ ଯେଉଁ ଲୋକମାନଙ୍କର ରାହୁ ଓ କେତୁଙ୍କ କୌଣସି ପ୍ରକାର ଦୋଷ ରହିଛି, ସେମାନେ ଏହି ଦିନ କାଳସର୍ପର ପୂଜା କରିବା ନିହାତି ଆବଶ୍ୟକ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ନାଗପଞ୍ଚମୀ ପର୍ବ ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ମହିଳାମାନେ ଘରର ମୁଖ୍ୟ ପ୍ରବେଶ ପଥରେ ନାଗଦେବତାଙ୍କ ମୂର୍ତ୍ତି ସ୍ଥାପନ କରି କିମ୍ବା ତାଙ୍କର ଚିତ୍ର କରି ପୂଜା କରିଥାନ୍ତି। ବନ୍ଧୁଗଣ, ଏହିପରି ବିଶ୍ୱାସ ରହିଛି କି ଯେଉଁ ବ୍ୟକ୍ତି ସ୍ୱପ୍ନରେ ସାପକୁ ଦେଖେ କିମ୍ବା ସାପକୁ ଭୟ କରେ ତଥା ସାପକୁ ଯିଏ ଅନେକ ଥର ଶିକାର କରିଛି, ସେମାନେ ନାଗ ପଞ୍ଚମୀ ଦିନ ନାଗଦେବତାଙ୍କୁ ପୁରା ରୀତିନୀତି ଅନୁଯାୟୀ ପୂଜା କରିବା ଉଚିତ। ନାଗପଞ୍ଚମୀ ଦିନ ରୁଦ୍ରାଭିଷେକ କରିବା ମଧ୍ୟ ଏକ ବିଶେଷ ମହତ୍ଵ ଅଟେ। ନାଗପଞ୍ଚମୀର ପର୍ବ ପ୍ରତିବର୍ଷ ଶ୍ରାବଣ ମାସରେ ପାଳନ କରାଯାଏ, କିନ୍ତୁ ଜ୍ୟୋତିଷୀୟ ମତରେ ଏହି ପର୍ବକୁ ଏଥର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି। ନାଗପଞ୍ଚମୀ ଦିନ ଅତ୍ୟନ୍ତ ସ୍ୱତନ୍ତ୍ର ସମନ୍ୱୟ ସୃଷ୍ଟି ହେବାକୁ ଯାଉଛି, ଯାହା ଆପଣଙ୍କ ତ୍ରୁଟିରୁ ମୁକ୍ତି ପାଇବାରେ ବହୁତ ସହାୟକ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ ରହିଛି କି ନାଗପଞ୍ଚମୀ ଦିନ ଏଥର ପ୍ରଦର୍ଶନ କରିଥିବା କାଳସର୍ପ ଦୋଷ ପୂଜା ନିଶ୍ଚିତ ଭାବରେ ଫଳପ୍ରଦ ହେବାକୁ ଯାଉଛି ଏବଂ ଏହା ସହିତ ନାଗପଞ୍ଚମୀ ଦିନ ହେବାକୁ ଯାଉଥିବା ଏହି ସ୍ୱତନ୍ତ୍ର ସଂଯୋଗରେ କିଛି ରାଶିର ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହେବ ଏବଂ ଏପରି 5ଟି ରାଶି ରହିଛି ଯାହା ଏହି ସମୟ ମଧ୍ୟରେ ବହୁତ ଲାଭବାନ ହେବେ। ତ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଜୀବନରେ ଅର୍ଥ ଉପାର୍ଜନର ଉତ୍ତମ ଅବସର ପ୍ରାପ୍ତି ହେବ ଏବଂ ପିଲାମାନଙ୍କ ସହିତ ଜଡ଼ିତ ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବାକୁ ଲାଗିବ ତଥା ଆପଣ ମଧ୍ୟ ସେମାନଙ୍କର ଖୁସି ଭବିଷ୍ୟତ ପାଇଁ ଯୋଜନା କରିବାକୁ ସମର୍ଥ ହେବେ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ଆର୍ଥିକ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତାହେଲେ ତାହା ମଧ୍ୟ ଦୂର ହୋଇପାରିବ। ନାଗପଞ୍ଚମୀ ଦିନ ଅନନ୍ତ ନାଗଙ୍କୁ ପୂଜା କରିବା ଆପଣଙ୍କ ପାଇଁ ଉତ୍ତମ ଫଳପ୍ରଦ ହେବ। ଦ୍ୱିତୀୟ ରାଶିଟି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ଏହି ସମୟ ମଧ୍ୟରେ ବୃଷ ରାଶିର ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ବହୁ ପରିମାଣରେ ସୁଦୃଢ଼ ହେବାକୁ ଲାଗିବ। ଯଦି ପରିବାରରେ କୌଣସି ପ୍ରକାରର ମତଭେଦ କିମ୍ବା ବିଚ୍ଛିନ୍ନତା ଥାଏ, ତେବେ ତାହା ମଧ୍ୟ ଦୂର ହୋଇପାରେ। ଯେକୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ଏହି ସମୟ ଉପଯୁକ୍ତ। ପିଲାଙ୍କ ପାଖରୁ କିଛି ଭଲ ଖବର ଗ୍ରହଣ କରାଯାଇପାରେ। ନାଗପଞ୍ଚମୀ ଦିନ କୁଳିକ ନାଗଙ୍କୁ ପୂଜା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତୃତୀୟ ରାଶିଟି ହେଲା କର୍କଟ ରାଶି। ବନ୍ଧୁଗଣ, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ବଡ଼ ସୁଯୋଗ ପାଇପାରିବେ। ଯଦିଓ ଆପଣ ବ୍ୟବସାୟ କରନ୍ତି, ତେବେ ଆପଣ ଏକ ବଡ଼ ଲାଭ କରିପାରିବେ, କିନ୍ତୁ ଅନାବଶ୍ୟକ ବାଦବିବାଦରୁ ଆପଣ ଦୂରରେ ରୁହନ୍ତୁ ଏବଂ ନିଜକୁ କୌଣସି ଝଗଡ଼ା ଠାରୁ ସୁରକ୍ଷିତ ରଖନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ନାଗପଞ୍ଚମୀ ଦିନ ଶଙ୍କରପାଳ ସାପକୁ ପୂଜା କରିବା ଉଚିତ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ସିଦ୍ଧ ହେବ। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ମକର ରାଶି। ଯଦି ଆପଣ କୌଣସି ପ୍ରକାରର ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି, ତେବେ ତାହା ମଧ୍ୟ ଶୀଘ୍ର ଶେଷ ହେବାକୁ ଯାଉଛି। ଯଦି ଆପଣ କ୍ୟାରିୟରରେ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ସେହି ଦିଗରେ ଆପଣଙ୍କର ପଦକ୍ଷେପ ନେଇପାରିବେ। ପରିବାର ସଦସ୍ୟଙ୍କ ପାରସ୍ପରିକ ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ଆପଣ ଏକ ପାରିବାରିକ ଯାତ୍ରା ମଧ୍ୟ କରିପାରନ୍ତି। ଏହି ନାଗପଞ୍ଚମୀ ଦିନ ଆପଣ ନାଗଦେବତାଙ୍କୁ ପୂଜା କରିବା ବିଶେଷ ଫଳପ୍ରଦ ହେବ। ତ ବନ୍ଧୁଗଣ, ଏହି ରାଶିମାନଙ୍କରେ ନାଗପଞ୍ଚମୀ ବହୁତ ଶୁଭ ଫଳ ପ୍ରଦାନ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଓ ସେୟାର କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।